My YouTube channel Learn with Rajatକୁ ଆପଣମାନଙ୍କୁ welcome. ଆଜି ଟପିକ୍ ମୁଁ ରଖିଛି ପିଓ ଏକ୍ଜାମ୍ ବିଷୟରେ। ଆପଣ ଜାଣିଥିବେ, ପିଓ ଏକ୍ଜାମ୍ ମଧ୍ୟ ଦେଇଥିବେ। ତ ମୋର ଗୋଟେ କହିବାର କଥା ହେଉଛି, ପିଓ ଏକ୍ଜାମ୍ କିଏ କ୍ୱାଲିଫାଏ କରିବ, କିଏ ନ କରିବ, ସେଟା ଆମେ ଜାଣିନାହାନ୍ତି। କିନ୍ତୁ ଏକ୍ଜାମ୍ ତ ସମସ୍ତେ ଦେଇକି ଆସିଛନ୍ତି। କାହାର ଭଲ ହେଇଥିବ, କାହାର ଖରାପ ହେଇଥିବ, କାହାର ମଧ୍ୟମ ଧରଣର ବି ହେଇଥିବ। ତ ମୋର କହିବାର କଥା, ଏଇ ଯେଉଁ ସମସ୍ତେ କହୁଛନ୍ତି ଯେଉଁ କରପ୍ସନ୍ ବିଷୟରେ, କୋଶ୍ଚିନ୍ ଲିକ୍, କରପ୍ସନ୍ ହେଇଛି, ଭାଇ ତୁ ପରୀକ୍ଷା ଦେବାକୁ ଯାଆନି, ସେମାନେ ତ ପାଇବା କଥା ପାଇଯିବେ, ତ ଆମେ କ'ଣ ପାଇଁ ପରୀକ୍ଷା ଦେବା? ଆମେ ପରୀକ୍ଷା ଦେଇକି ଯେତେ ନମ୍ବର ରଖିଲେ ବି ଆମେ ପାଇବାନି। ତ ମୋର କହିବାର କଥା, ତ ସବୁ ତ କରପ୍ସନ୍ ହେଉନି, ଆମ ପାଖରେ କିଛି ପ୍ରମାଣ ଅଛି କି କରପ୍ସନ୍ ହେବାର? ଆମେ ସେତିକି ଜାଣିନାହାନ୍ତି। ତ କରପ୍ସନ୍ ଆମେ ଜାଣିଛନ୍ତି କେମିତି? ଆମେ ଜାଣିବା କେମିତି କରପ୍ସନ୍ ହେଉଛି? ତ କରପ୍ସନ୍ ବାଟରେ ପଳାଉଛି, ତ ଆମେ ଜାଣିବାକୁ ଟିକେ ପାଉନାହାନ୍ତି। ତ କରପ୍ସନ୍ ହେଉଛି ବୋଲି ସତ କି ମିଛ ଆମେ ବି ପାଖରେ ପ୍ରମାଣ ବି ନାହିଁ। ତ ଆମେ କେଉଁ ବିଷୟରେ ଆମେ ଜାଣିବା? ଆମ ପ୍ରୁଫ୍ ବି ଆମ ପାଖରେ ନାହିଁ। ତ ଗୋଟେ କଥାରେ ଅଛି, ଶୁଣା କଥା କିଏ ବିଶ୍ୱାସ କରିବେନି। ତ କିଏ କ'ଣ କହିଦେଲା, କିଏ 14 ଲକ୍ଷ ଦେଇଛି, କିଏ 20 ଲକ୍ଷ ଦେଇଛି, କିଏ 10 ଲକ୍ଷ ଦେଇଛି, କିଏ ଲକ୍ଷେ ଦେଇଛି, ସେ ଯେତେ ବି ଦେଇଥାଉ, ତ ଆମର ସେଥିରେ ଶୁଣିବାର ହିଁ ନାହିଁ। ତ ସେ ଯଦି ମିଛରେ ହିଁ କହୁଥିବେ, ଆମେ କିଛି ଆମେ ଦେଇକି ଆମେ ପାଇଯାଇଛୁ, ଆମେ ପାଇଯିବୁ, ତ ତୁମେ କ'ଣ ପାଇଁ ପରୀକ୍ଷା ଦେଉଛ? ତୁମର ତ ଦେଲେ ବି, ତୁମେ ଯେତେ ଭଲ ଷ୍ଟାଣ୍ଡାର୍ଡ଼ ହେଲେ ବି ତୁମେ ପାଇବନି। କିନ୍ତୁ ଏଇଟା ସତ ବୋଲି ପ୍ରମାଣ କ'ଣ? ଯଦି ବି ସତ ହେଇଥିବ, ଆମ ପାଖରେ କିଛି ପ୍ରମାଣ ହିଁ ଅଛି? କିଛି ନାହିଁ। ତ ଏଇଟା ମିଛ ବୋଲି ଆମେ ଭାବି ନେବା ଉଚିତ। ଯିଏ ଠିକ୍ସେ ପଢ଼ୁଥିବ ବା ପଜିଟିଭ୍ ମାଇଣ୍ଡ ସେଟ୍ରେ ପଢ଼ୁଥିବ, ତାହେଲେ ଆମେ ନେଗେଟିଭ୍ ଥଟ୍କୁ ଆଣିବା ନାହିଁ। କାରଣ ଆଣିଲା ମାନେ ହିଁ ଆମର ପାଠପଢ଼ାରେ ହିଁ ଅସୁବିଧା ହେବ। ଆଉ ଯେମିତି ପଢ଼ୁଥିଲେ, ଯେଉଁ ପ୍ରଣାଳୀରେ ପଢ଼ୁଥିଲେ, ଆମେ ସେମିତି ଆଉ ମାଇଣ୍ଡ ସେଟ୍ ଆଉ ସ୍ଥିର ହେଇପାରିବନି। କାରଣ ମୁଁ ମଧ୍ୟ ଗୋଟେ କମ୍ପିଟେଟିଭ୍ ଷ୍ଟୁଡ଼େଣ୍ଟ, ଆଉ ମୁଁ ମଧ୍ୟ ପ୍ରିପେୟାର ହେଉଛି ସବୁ ଏକ୍ଜାମ୍ ପାଇଁ। ତ ଆମେ ଗୋଟେ ଲାଇନ୍ରେ, ଆମେ ଏଇ ସମୟ ପାଇଁ ଆମେ କେଉଁ ଲାଇନ୍ରେ ବେସ୍ କରି ଯାଇପାରିବାନି କି ଏଇ ଲାଇନ୍ରେ ଆମେ ଯିବା, କି ଗୋଟେ ଟିଚର୍ ଆସ୍ପିରାଣ୍ଟ କି ଆମେ ସବୁ ଆମେ ଟିଚର୍ ଏକ୍ଜାମ୍ ଓନ୍ଲି ଦେବା କି ଆମେ ସେଇ ଲାଇନ୍ରେ ଯିବା, ଏମିତି କିଛି ସେଇ ଲାଇନ୍ରେ ଗଲେ ଯେ 100% ହେବ, ଆମର କିଛି ଗ୍ୟାରେଣ୍ଟି ନାହିଁ। କାରଣ ଆମେ ଗୋଟେ ଷ୍ଟୁଡ଼େଣ୍ଟ, ଆମେ ସବୁ ଏକ୍ଜାମ୍ ଦେବା। ତ କେଉଁଟା ହେବ, କେଉଁଟା ନ ହେବ, ସେଇଟା ତ ଆମ ହାର୍ଡ଼ୱାର୍କ ଉପରେ ଡିପେଣ୍ଡ କରେ। କିନ୍ତୁ ଆମେ ସବୁ ଏକ୍ଜାମ୍ ଦେବା। ତ ଯେଉଁଥିରେ ଆଜି ନ ହେଇଛି ତ କାଲି ତ ହେବ, ତ ଯେଉଁଦିନ ବି ହେବ, କାରଣ ଆମ ପରିଶ୍ରମ ମୂଲ୍ୟ କେବେ ବି ବ୍ୟର୍ଥ ଯିବ ନା। କିନ୍ତୁ ଆମେ ଯେଉଁ ସବୁବେଳେ ମାଇଣ୍ଡ ଭିତରେ ପଳେଇ ଆସୁଛି ଭିଡ଼ିଓ, ଆମେ କେଉଁଠି ଲିକ୍ ହେଲା, କେଉଁଠି କୋଶ୍ଚିନ୍ ଭାଇରାଲ୍ ହେଲା, ସବୁବେଳେ ଆମ ସେଇଆଡ଼େ ମାଇଣ୍ଡ ସେଟ୍ ଆମର ସବୁବେଳେ ଥାଏ। କାହିଁକିନା ଆମେ ସବୁବେଳେ ନେଗେଟିଭ୍ ଥଟ୍କୁ ଆମେ ସବୁବେଳେ ହଠାତ୍ ସଙ୍ଗେ ସଙ୍ଗେ ମାଇଣ୍ଡ ସେଟ୍ ନେଇ ଆସିଛନ୍ତି। ଆମେ ଯଦି ସବୁବେଳେ ଯଦି ମାଇଣ୍ଡ ସେଟ୍ ପୁରେଇଦେବା କି ଭାଇ ଯେଉଁଟା ହେଉଛି ଯେଉଁଟା ହଉ, ଆମ ତା ବାଟରେ ତାର ଯାଉ, ତ ସବୁ ତ କୋଶ୍ଚିନ୍ ଏମିତି କେଉଁଠି କରପ୍ସନ୍ ହେଇଯାଉନି କି ଭାଇରାଲ୍ ହେଇଯାଉନି। ତ କରପ୍ସନ୍ ତ ସବୁଥିରେ ହେଉଛି ବୋଲି କିଛି ଗ୍ୟାରେଣ୍ଟି ନାହିଁ। ତ କରପ୍ସନ୍ ଜିନିଷଟା ମାଇଣ୍ଡ ସେଟ୍ ଆଣିବା ହିଁ ଉଚିତ ନୁହଁ। କାରଣ ସବୁ ମାନେ ଏମିତି ବି ସବୁ ପୋଷ୍ଟ କ'ଣ ଏମିତି କରପ୍ସନ୍ ହେଇକି ସବୁ ବିକ୍ରି ହେଇଗଲା, ଗୋଟିଏ ବି ପୋଷ୍ଟ ଫାଙ୍କା ରହିଲା ନା? ଏମିତି ତ କିଛି ତ ପୋଷ୍ଟ ଥିବ ଯାହାଫଳରେ କି ପିଲା ବି ପାଉଛନ୍ତି ନା। ଯେଉଁ ପିଲାମାନେ ପାଉଛନ୍ତି, ସେମାନେ ତ ନିଜେ ହାର୍ଡ଼ୱାର୍କ ତ କରିକି ପାଉଛନ୍ତି। ତ ଏମିତି କ'ଣ ସେମାନେ ବି ସବୁ କ'ଣ ତାଙ୍କ ପରିଶ୍ରମ କ'ଣ ବ୍ୟର୍ଥ ଯିବ? ଯେଉଁମାନେ ସବୁ ପାଇଛନ୍ତି ଆଗରୁ, ତ ସେମାନେ କ'ଣ କରପ୍ସନ୍ କରି ପାଇଛନ୍ତି? ଆମେ ସବୁବେଳେ କ'ଣ ଏହା ମାଇଣ୍ଡ ସେଟ୍ ରଖିଦେଇଛନ୍ତି ନା? ଏମିତି ଜମା ଭାବିବା ଉଚିତ ନୁହଁ। ମୁଁ ମଧ୍ୟ ଗୋଟେ ଷ୍ଟୁଡ଼େଣ୍ଟ, ମୁଁ ମଧ୍ୟ ପଢ଼ୁଛି। ତ ମୁଁ ବହୁତ ଭିଡ଼ିଓ ଏବେ ଦେଖି ସାରିଲିଣି। ତ ସବୁଆଡ଼େ ଯେକୌଣସି ୟୁଟ୍ୟୁବରେ ଆମେ ଖୋଲିଦେଲା ବେଳକୁ କରପ୍ସନ୍, ସବୁଆଡ଼େ କରପ୍ସନ୍, ଚ୍ୟାନେଲରେ ସବୁଆଡ଼େ କରପ୍ସନ୍। ତ ଗୋଟେ ଏମିତି କରପ୍ସନ୍ ନାଁରେ ଲେଖିବାଟା, ଲେଖିଲେ କ'ଣ ହେବ ନା, ସେ ଭିଡ଼ିଓ ଉପରେ ଆମର ଗୋଟେ ନେଗେଟିଭ୍ ଥଟ୍ ପଳେଇ ଆସିବ, ମାଇଣ୍ଡ ସେଟ୍। ତ ଯେଉଁ ପିଲାମାନେ ଠିକ୍ସେ ପଢ଼ୁଛନ୍ତି, ମାଇଣ୍ଡ ସେଟ୍ କରିକି, ଯେଉଁମାନେ ରାତି ଅନିଦ୍ରା କରି ଆଗରୁ ପଢ଼ିଛନ୍ତି, ଯେଉଁମାନେ ବର୍ଷ ତମାମ ପରିଶ୍ରମ କରନ୍ତି, ସେମାନେ ଏଇ ଗୋଟିଏ ଭିଡ଼ିଓ, ଗୋଟିଏ କଥା, ଏଇ ନେଗେଟିଭ୍ ଥଟ୍ଟା ତାଙ୍କ ଗୋଟିଏ ବର୍ଷର ପରିଶ୍ରମକୁ ଭାଙ୍ଗିଦେବ। ଗୋଟେ କଥା ଅଛି, 12 ବର୍ଷ ତପସ୍ୟା ଶୁକା ଝାଳ ଯିବା କଥା, ଏଇଟା ହେଉଛି ଏଇ କଥା ହିଁ ଠିକ୍ ହେବ। ତ ଆମେ ସବୁବେଳେ ମାଇଣ୍ଡ ସେଟ୍ ସ୍ଥିର କରିବା। ତ ଯେପର୍ଯ୍ୟନ୍ତ ଆମ ଗୋଟେ ପ୍ରମାଣ ହିଁ ଆସିନି ଆମ ପାଖକୁ, ତ ସେ ପର୍ଯ୍ୟନ୍ତ କରପ୍ସନ୍ ବୋଲି ଆମ ମାଇଣ୍ଡରେ ପୁରେଇବା ହିଁ ଉଚିତ ନୁହଁ। ତ ପିଓ ଏକ୍ଜାମ୍ରେ କ'ଣ ହେଇଛି କ'ଣ ନାହିଁ ତ ଆମେ ଜାଣିନାହାନ୍ତି। ତ ଆମେ 100% ଦେଇକି ଆସିଛନ୍ତି କି ନାହିଁ, ଆମ ନିଜ ମନକୁ ପଚାରିବା ଉଚିତ। ତ ଆମେ 180ରୁ ଆମେ କେତେ ନମ୍ବର ରଖିଛନ୍ତି, ଆମେ କେତେଟା ଠିକ୍ କରିଛନ୍ତି ଆଉ କେତେଟା ମାଇନସ୍ ମାର୍କିଂ ହେଇକି କେତେ ନମ୍ବର ରହୁଛି, ତ ସେଇଟା ଆମ ମାଇଣ୍ଡ ସେଟ୍ ରହିବା ଦରକାର। ତ ଆମେ ସବୁବେଳେ ସେଇ ଜିନିଷକୁ ଆମ ନିଜ ଭୁଲକୁ ନ ଧରି ଆମେ କେଉଁଠି କରପ୍ସନ୍ ହେଲା, କେଉଁଠି କୋଶ୍ଚିନ୍ ବାହାରିଲା ହେଲା, କେଉଁଠି ଆଉଥରେ ଏକ୍ଜାମ୍ କରାଅ, ତ ସେଇଟା ସେ କ'ଣ ହେବ କ'ଣ ନାହିଁ ସେଇଟା ସେମାନେ ବିଚାର କରିବେ। ତ ଗୋଟେ କଥା ହେଉଛି, ତ ଆମେ ଆମ କର୍ତ୍ତବ୍ୟ କରିଛନ୍ତି କି ନାହିଁ। ତ କୋଶ୍ଚିନ୍ ବହୁତ ଇଜି ଥିଲା, କିନ୍ତୁ ଇଜି ଥାଇକି ଆମେ କେତେ ନମ୍ବର ରଖିଛନ୍ତି? ଆମେ 180 ରଖିଛନ୍ତି କି? ଆମେ ଇଜି କୋଶ୍ଚିନ୍ ଅଛି, ହଁ, ବହୁତ ଇଜି କୋଶ୍ଚିନ୍ ଥିଲା, କିନ୍ତୁ 180ରୁ 180 ରହିଛି କି ଆମର? ତ ସେଇଟା ଆମ ନିଜ ମନକୁ ପଚାରିବା ଉଚିତ। ତ ଯଦି ନାହିଁ, ତାହେଲେ ଆମେ ଅନ୍ୟକୁ ଦୋଷ ଦେବା କ'ଣ ପାଇଁ? ତାମାନେ ଆମର କିଛି ସେଇ 180ରୁ ଯେଉଁ କୋଶ୍ଚିନ୍ ଯେଉଁ ଅଛି, ସେଥିରେ ଆମର ବି ଭୁଲ ରହୁଛି। ତାହେଲେ ଆମକୁ ବି ସେଥିରୁ ଯଦି ଗୋଟେ ନମ୍ବର କଟୁଛି, ତାହେଲେ ଆମେ ବି ସେଥିପାଇଁ ବି ଆମେ ପ୍ରିପେୟାର ହେଇନାହାନ୍ତି, ତାହେଲେ ଆମର ବି ଭୁଲ ରହିଛି। ତ ଗୋଟେ ମାର୍କ କଟିଲା ମାନେ ଆମେ ବି ସେଥିରୁ ବି ମାନେ ସେ ଇଜି ଅଛି ତ ପୁଣି ଗୋଟେ ମାର୍କ କ'ଣ ପାଇଁ କଟିଲା? ତ ମୋ କହିବା କଥା ହେଉଛି, ଆମେ ସବୁବେଳେ ପଜିଟିଭ୍ ମାଇଣ୍ଡ ସେଟ୍ ନେବା। ଠିକ୍ ଯେଉଁ ସମୟରେ ଆମେ ଯେଉଁ ଲାଇନ୍ରେ ଆମେ ପାଠ ପଢ଼ୁଥିଲେ, ଯେମିତି ପାଠ ପଢ଼ୁଥିଲେ, ଆମେ ସେଇଭଳିଆ ପାଠ ପଢ଼ିବା। ତ ଆଉ ଗୋଟେ କଥା ହେଉଛି, ଯେଉଁମାନେ ସବୁ IAS officer ହେଇଛନ୍ତି ଆଗରୁ, ଆପଣ ଲକ୍ଷ୍ୟ କରିଥିବେ, ତାଙ୍କ ଭିଡ଼ିଓ ଦେଖିଥିବେ, ସେମାନେ ବି ଛାଡ଼ନ୍ତି ତାଙ୍କ ୟୁଟ୍ୟୁବ୍ ଚ୍ୟାନେଲରେ, ସେମାନେ କେତେ ଷ୍ଟ୍ରଗଲ୍ କରିଛନ୍ତି, ସେମାନେ ବହୁତ ପରିଶ୍ରମ କରିଛନ୍ତି। ସେମାନେ ବି ବହୁତ ଥର ବି ମେଟ୍ରିକରେ +2ରେ ବି ଫେଲ୍ ହେଇଛନ୍ତି କେତେ ଥର, ସାର୍ଟିଫିକେଟ୍ ସେମାନେ ବି ଛାଡ଼ିଛନ୍ତି ତାଙ୍କ ଚ୍ୟାନେଲରେ। ତ ଆପଣ ଲକ୍ଷ୍ୟ କରିବେ, ଦେଖିଥିବେ ମଧ୍ୟ, ତାମାନେ ସେମାନେ ହାରି ଯାଇନାହାନ୍ତି, ସେମାନେ ତଳେ ପଡ଼ିଯାଇଛନ୍ତି, ତଥାପି ସେ ଉଠିକି ଆଗକୁ ବଢ଼ିବାର ଚେଷ୍ଟା କରୁଛନ୍ତି। ସେମାନେ ହାରି ଯାଇନାହାନ୍ତି, କହିଦେଇନାହାନ୍ତି ଯେ କି ମୁଁ ମାନେ ଫେଲ୍ ହେଇଗଲି ଆଉ ମୁଁ ସେଇଠି ରହିଯିବି, ଆଉ ପଢ଼ିବିନି। ତ ଏମିତି ସେ ଭାବିଥିଲେ ସେ ଆଜି IAS officer ହେଇପାରିନଥାନ୍ତେ। ତ ଆଜି ସେମାନେ ମାଇଣ୍ଡ ସେଟ୍ କରିଛନ୍ତି ଯେ କି ପଜିଟିଭ୍ ମାଇଣ୍ଡ ସେଟ୍ରେ ନେଇକି ପଢ଼ିଛନ୍ତି। ତ ସେମାନେ ଏ କରପ୍ସନ୍ ବିଷୟରେ ମୁଣ୍ଡ ପୁରେଇକି ସେମାନେ ଆଜି ଯଦି ଭାବିଥାନ୍ତେ, ସେମାନେ ବି ଆଜି କେଉଁଠି ଏତେ ବାଟ ପହଞ୍ଚି ପାରିନଥାନ୍ତେ ଯେମିତି ଆମେ ଏବେ ଭାବୁଛନ୍ତି। ତ ଏମିତି ଭାବିବା ବନ୍ଦ କରନ୍ତୁ, ସବୁବେଳେ ପଜିଟିଭ୍ ମାଇଣ୍ଡ ସେଟ୍ ନେଇକି ପଢ଼ିବା ଉଚିତ। ଆମେ କରପ୍ସନ୍ ଜାଣିଛନ୍ତି ହେଉଛି, କିନ୍ତୁ ଆମେ 100% କନଫର୍ମ ନୁହଁ, ଯାହାଫଳରେ କି ଆମର କିଛି ପ୍ରମାଣ ଅଛି। ନିଜ ମନକୁ ପଚାରିବା ଉଚିତ, ଆମର କିଛି ପ୍ରମାଣ ଅଛି କି? ସେଇଟା ମିଛ ଭାଇରାଲ୍ ନ ହେଉଥିବ କାହିଁକି? ଆମକୁ ବୋକା କାହିଁକି ନ ବନା ହେଉଥିବ? ତ ମୋର କହିବା କଥା ହେଉଛି, ମୁଁ ମଧ୍ୟ ଗୋଟେ କମ୍ପିଟେଟିଭ୍ ଷ୍ଟୁଡ଼େଣ୍ଟ। ତ ଯଦି ମୋ କଥା ଯଦି ଆପଣମାନଙ୍କୁ କିଛି ବି କଷ୍ଟ ଦେଇଥାଏ, ତାହେଲେ ମୋତେ କ୍ଷମା କରିଦେବେ। ଯଦି ଭଲ ଲାଗିଥାଏ, ତାହେଲେ ଗୋଟେ ଲାଇକ୍ ଆଉ ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ମୋର ଏଇ PO exam ବିଷୟରେ ମୋ ଯାହା ବି ମତ ଥିଲା, ମୋ ନିଜସ୍ୱ ମତ ମୁଁ ଆପଣଙ୍କ ପାଖରେ ଉପସ୍ଥାପନ କଲି। ଯଦି ଆପଣଙ୍କୁ ଭଲ ଲାଗିଥାଏ, ତାହେଲେ ମୁଁ ହୃଦୟରୁ ଆପଣଙ୍କୁ ଆନ୍ତରିକ ଅଭିନନ୍ଦନ, ଧନ୍ୟବାଦ।